UIDAI ତରଫରୁ ବହୁତ ବଡ଼ ଖବର ଆସିଛି, ଯାହାକି ଆପଣଙ୍କ ଆଧାର କାର୍ଡ଼କୁ ନେଇକି। ଆପଣ ଯଦି ନିଜର ଆଧାର କାର୍ଡ଼କୁ କେବେ ହେଲେ ଅପଡ଼େଟ୍ କରିନାହାନ୍ତି, ତାହେଲେ ଅପଡ଼େଟ୍ କରିବା ବାଧ୍ୟତାମୂଳକ କରିଦେଇଛି UIDAI। ତେବେ ଫ୍ରେଣ୍ଡସ୍, ଆପଣ ଏଇ ଆଧାର କାର୍ଡ଼କୁ ଅପଡ଼େଟ୍ କରିବା ପାଇଁ କ'ଣ ସବୁ ଲାଗିବ ନା, ଆପଣ ଏଇ ଆଧାର କାର୍ଡ଼କୁ ଅପଡ଼େଟ୍ କରିବା ପାଇଁ ଆପଣଙ୍କ driving licence, PAN card, voter ID card କିମ୍ବା ମାଟ୍ରିକ ସାର୍ଟିଫିକେଟ୍ ଦେଇ ମଧ୍ୟ ଆପଣ ଏଇ ଆଧାରକୁ ଅପଡ଼େଟ୍ କରିପାରିବେ। ତେବେ କେଉଁମାନେ ଏଇ ଆଧାରକୁ ଅପଡ଼େଟ୍ କରିବେ, ମୁଁ ଭିଡ଼ିଓର ଲାଷ୍ଟରେ କହିବି। ସୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆଧାରକୁ ଅପଡ଼େଟ୍ କରିବା ପାଇଁ ଆପଣ ନିଜ ମୋବାଇଲ ମାଧ୍ୟମରେ କରିପାରିବେ କିମ୍ବା କୌଣସି CSC centre ଯାଇ ମଧ୍ୟ ଆପଣ ଆଧାର ଅପଡ଼େଟ୍ କରିପାରିବେ, ଯାହାକି ଆଧାର ଅପଡ଼େଟ୍ ପାଇଁ ଆପଣଙ୍କୁ 25 ଟଙ୍କା ଲାଗିବ। ତେବେ ଫ୍ରେଣ୍ଡସ୍, ଏହାକୁ କେଉଁମାନେ ଅପଡ଼େଟ୍ କରିପାରିବେ ନା, ଯେଉଁମାନେ କି ପ୍ରଥମରୁ କୌଣସି କରେକ୍ସନ୍ କରିନାହାନ୍ତି କିମ୍ବା କିଛି ହେଲେ ବି କରିନାହାନ୍ତି, ସେମାନେ ଅପଡ଼େଟ୍ କରିବା ବାଧ୍ୟତାମୂଳକ କରିଦେଇଛି UIDAI। ତେବେ ଫ୍ରେଣ୍ଡସ୍, ସେଇ ଥିଲା ଛୋଟିଆ ଇନଫର୍ମେସନ୍ଟି।